ନମସ୍କାର, ମୋର ନାମ ହେଉଛି ନଅର୍ଗ ମାଙ୍ଗ, ଗଜପତି ଜିଲ୍ଲା ଗୁମା ବ୍ଲକର ଜଣେ ଚାଷୀ। ମୁଁ ଲେମ୍ବୁ ଚାଷ କରୁଛି। ଆଜି ଆମେ ଦୃଶ୍ୟରେ ଦେଖୁଛନ୍ତି, ସେ ଲେମ୍ବୁ ଚାଷ କରିଛି। ହର୍ଟିକଲଚର ତରଫରୁ ଗଛ ଚାରା ନେଇକି ମୁଁ ଲଗାଇଛି। ଗଛକୁ ଡିଷ୍ଟାଣ୍ଟ ମାଧ୍ୟମରେ ଲଗାଇଥିଲା, 25କୁ 25 ଗଛ ଲଗାଇଥିଲା। ସେ ଗଛ ହେଉଛି ଗୋବର, କେବଳ ଜୈବିକ ମାଧ୍ୟମରେ ଚାଷ କରାଇଥିଲା। ଏ ଚାଷ ଆମମାନଙ୍କୁ ଦିଲ୍ଲୀରୁ ସାଇଣ୍ଟିଷ୍ଟ ମାନେ ଆସିକି ଦେଖିଥିଲେ ଯେ ସେମାନେ କହିଲେ, ମାଛର ଚୋପା ଯେଉଁଟା ବଜାରରେ ବିକ୍ରି କରି ଯାଉଛନ୍ତି, ସେ ଚୋପାକୁ ନେଇକରି ଚାରିକାନି ସେ ଲେମ୍ବୁ ବଢ଼ିଲା ପରେ ମୁଁ ସୁଯୋଗ ପାଇଲି, ଜାଣିଲି, ଦେଖିଲି। ସେଥିରେ ମୁଁ ଗୋବର ମାନେ ମାଛର ଚୋପାକୁ ନେଇକରି ତାକୁ ବିଶ୍ୱାସ କରିକି ମୁଁ ଚୋପା ଚାରିକାନି ଗାତ ଖୋଳିକି ପକାଇକି ଦେଖିଲି। ଆଜି ମୁଁ ଅନୁଭବ କରୁଛି, ସେମାନଙ୍କର ଶିକ୍ଷା ଶୁଣିକିରି ଜୈବିକ ଖତ ଯେଉଁଟା ଦେଇଥିଲେ ଆହୁରି ମାଛର ଚୋପା ଦେଇକିରି ଆଜି ମୁଁ ଲେମ୍ବୁର ଗଛ ଉପରେ ଫଳକୁ ଦେଖୁଛି, ଅଜସ୍ର ଡବଲ ଫଳ ଆସୁଛି। ଏଥିପାଇଁ ମୁଁ ଯେଉଁମାନେ ଆସିଥିଲେ ମୁଁ ସେମାନଙ୍କୁ ଧନ୍ୟବାଦ। ହର୍ଟିକଲଚରକୁ ମୁଁ ବି ଧନ୍ୟବାଦ। ଅର୍ଗାନିକ୍ ଯେଉଁଠିକି ଆମମାନଙ୍କ ଏଫପିଓ ତିଆରି ହେଇଛି, ସେମାନଙ୍କୁ ବି ଧନ୍ୟବାଦ। ଆଗାମୀ ଦିନମାନେ ମଧ୍ୟ ଏହି ପ୍ରକାର ଆମମାନେ ଏଫପିଓରେ ଯେତେ ଜଣ ଆମେ ଏଫପିଓର ରେଜିଷ୍ଟ୍ରେସନ୍ ହେଇଛୁ, ଅର୍ଗାନିକ୍ ମାଧ୍ୟମରେ ଏ ଲେମ୍ବୁକୁ ଯେମିତି ଆମମାନେ ଶୁଣିଛୁ, ଦେଖୁଛନ୍ତି, ଏହା ଆଗାମୀ ଦିନମାନେ ମୁଁ ଆଶା କରୁଛି ଲେମ୍ବୁକୁ ଜୈବିକ ପ୍ରଡ଼କ୍ଟ ମାଧ୍ୟମରେ ଚାଷ କରିକି ବଜାରରେ ଆମେ ବିକ୍ରି କରିବା। ତା ସହିତ ମଧ୍ୟ ମୁଁ ଆଶା କରୁଛି, ଏଇ ଜୈବିକ ଏଫପିଓ ମାଧ୍ୟମରେ ଯେଉଁଟା କରାହେଉଛି, ଏ ଲେମ୍ବୁ ଗଛରୁ ଆମେମାନେ ଫଳ ଆଦାୟ କରିକିରି ଆମେମାନେ ଆଗାମୀ ଦିନମାନେ ଏ ଏଫପିଓ ମାଧ୍ୟମରେ ଚାଷ କରିକି ବଜାର ମାର୍କେଟରେ ଜୋସ୍ ବା ସର୍ଚ୍ଚ କରିବା ମଧ୍ୟ ଆମେ ପ୍ଲାନିଂ କରିବା। ଯାହାତୁ କି ମୋର ଚାଷୀ ଭାଇ ଆରୁ ଆମମାନଙ୍କର ଯେଉଁ ବିଡ଼ି ମେମ୍ବର ହେଇଛି, ମୁଁ ଅନୁଭବ କରୁଛି ଗଜପତି ଅର୍ଗାନିକ୍ ଏଫପିଓ ପ୍ରଡ଼କ୍ଟ ଯେଉଁଟା କରୁଛୁ ଆମେ, ସେଥିରେ ମୁଁ ଆଶା କରୁଛି ଆଗାମୀ ଦିନମାନେ ପ୍ରତ୍ୟେକ ଚାଷୀଙ୍କୁ ଆମେ ଶିଖେଇ ନେଇଯିବା, ଟ୍ରେନିଂ ପ୍ରୋଗ୍ରାମ କରିବା ଯେ ମାଛ ଯେଉଁ ଚାଷରେ ଆମମାନେ ଚୋପା ପିଙ୍ଗିରି କରିକି ଯାଉଛନ୍ତି, ପିଙ୍ଗୁଛନ୍ତି, ସେ ମାଛ ଚୋପାକୁ ନେଇ ଆପଣମାନେ ଲେମ୍ବୁର ଚାରିକାନିକୁ ନେଇକି ଦେଖନ୍ତୁ, ପକେଇକି ଦେଖନ୍ତୁ, ସେ ଲେମ୍ବୁ ଫଳୁଛି। ତାହେଲେ ଆପଣମାନେ ଆଗାମୀ ଦିନମାନେ ଆପଣଙ୍କ ଜମିରେ ଲେମ୍ବୁକୁ ସୁରକ୍ଷିତ ରୂପରେ ନେଇକି ତାଙ୍କୁ ଲେମ୍ବୁ ଚାଷ କରିବା ପାଇଁ ଆରମ୍ଭ କରନ୍ତୁ। ଯେଉଁ ଚାଷ ପ୍ରଣାଳୀରେ ଆମମାନଙ୍କୁ ସୁଯୋଗ ଦେଇଥିବାର କୃଷି ଜାଗରଣର, ତେଣୁ ମୁଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଆଗାମୀ ଦିନମାନଙ୍କ ମଧ୍ୟ ମୋ ପାଇଁ ଉତ୍ସାହ ରହିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।